ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ପାଇକମାଳ ଗନ୍ଧମାର୍ଦନ ତଳି ଅଞ୍ଚଳରେ ମାଓବାଦୀ ପୋଷ୍ଟର। ବରଗଡ଼ ଜିଲ୍ଲା ପାଇକମାଳ ନୂଆପଡ଼ା ରାସ୍ତାକଡ଼ରେ ସକାଳୁ ଚେରେଙ୍ଗା ଝଞ୍ଜ ବସ୍ ଷ୍ଟେସନ ନିକଟରେ ମାଓବାଦୀ ପୋଷ୍ଟର ଓ ବ୍ୟାନର ଲାଗିଥିବା ଦେଖାଯାଇଛି। ଆସନ୍ତା 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଯାଏଁ PLGA ସପ୍ତାହ ପାଳନ କରିବାକୁ ସେଥିରେ ଅନୁରୋଧ କରାଯାଇଛି। ଦଳିତ, ଆଦିବାସୀ, ମୁସଲିମ ଅଳ୍ପସଂଖ୍ୟକଙ୍କୁ ସାହାଯ୍ୟ କରିବାକୁ ଲେଖାଯାଇଛି। ବ୍ରାହ୍ମଣୀୟ ହିନ୍ଦୁ ଫାସିବାଦକୁ ବିରୋଧ କରାଯାଇଛି। ଡିସେମ୍ବର 6 ତାରିଖକୁ ହିନ୍ଦୁ ଫାସିବାଦ ବିରୋଧୀ ଦିବସ ଭାବରେ ମାନିବାକୁ କୁହାଯାଇଛି। ପୋଷ୍ଟରଗୁଡ଼ାକ ଓଦା ହୋଇଥିବାରୁ ଠିକ୍ ଭାବେ ପଢ଼ିବା ସମ୍ଭବ ହେଉନାହିଁ। ଦୀର୍ଘ ଦିନ ପରେ ପାଇକମାଳ ଗନ୍ଧମାର୍ଦନ ଅଞ୍ଚଳରେ ପୁଣି ମାଓବାଦୀଙ୍କ ଜାହିର ଦେଖାଦେଇଛି। ଏପରିକି ଚେରେଙ୍ଗା ଝଞ୍ଜ ଗ୍ରାମ ନିକଟରେ ଲାଗିଥିବା ଏହି ପୋଷ୍ଟରର ଅନତି ଦୂରରେ ବରତୁଣ୍ଡାଠାରେ CRPF camp ରହିଥିବା ହେତୁ ପୋଲିସ ବିଭାଗ ପାଇଁ ଚ୍ୟାଲେଞ୍ଜର ଭୂମିକା ମାଓବାଦୀମାନେ ଜାହିର କରିଥିବା ଚର୍ଚ୍ଚା ହେଉଛି। ଘଟଣାସ୍ଥଳକୁ ପାଇକମାଳ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.